ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମିକା। ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍। ଆଜିର ଟପିକ୍ କ'ଣ ନା, ଆମେ ଚାଲିଲୁ ଆଜି ଗଣେଶ ପୂଜାରେ ପ୍ରିୟାର ମୋର ତାଙ୍କ କଲେଜକୁ, ଯେଉଁ କଲେଜରେ ସେ ପଢ଼ୁଛନ୍ତି। ଆଉ ମ୍ୟାରେଜ୍ ପରେ ତ ବି ଏ ପଢ଼ା ଛାଡ଼ି ନାହାନ୍ତି। ଆମ ଘରେ ପଢ଼ା ଚାଲିଛି, କାରଣ ମୋ ବାପା କହିଲେ କି ପାଠ ପଢ଼ା ଆଗ। ସେଥିପାଇଁ ସେ ପାଠ ଏମାନେ ଏକ୍ଜାମ୍ ଦେବେ ବି, ତାଙ୍କ ଏକ୍ଜାମ୍ ବି ସରିଛି, ଆଗକୁ ଆହୁରି ଏକ୍ଜାମ୍ ଅଛି। ଏଇ ମଠ।
ଆମେ ଏଇ କଲେଜରେ ଭିଡ଼ିଓ କରିଥିଲେ ତ।
ଏଇଠି ଭାଇରାଲ ହେଇଥିଲା।
ବେଶୀ ଆ।
ପ୍ରଥମ ଭିଡ଼ିଓ ଭାଇରାଲ ହେଲା ଆମ ଜଣଙ୍କର ହେଇଥିଲା। ଆଉ ଭଲ ନୂଆ ନୂଆ କଲେଜ।
କେତେବେଳେ ତମେ ଏତେ ଭଲ, ବହୁତ ଲୋକ ଦେଖୁଛନ୍ତି ବୋଧେ ସବୁ ପଇସା।
କରିବା ଆଉ ଆସ ତମ ସବୁ।
Hi guys. Hi guys. ଦିନ ପରେ ଆଇଛନ୍ତି କ'ଣ ମନେ ନାହିଁ ନା। ଦିନ ପରେ ଆଇছে, ଏଇ ରୋଡଟା ପିଚୁ କରିଦେଇଯିବ।
ହଁ, କରିଦବା ଆଉ କହିଲାଣି, ଆଉ ନ କହିଲେ କ'ଣ ହବ?
ତଳେ ବସିକି, ଭାଇ ତମେ ବୋଲ ଆସିଥିଲ, ଏଇ କର, ଗୋଡ଼ ହାତ କିଛି ହେଇନି, ତମେ ଡ୍ୟାନ୍ସ କରୁଛ।
ସବୁଆଡକୁ ବୁଲାଅ। କେହି କଣ କିଛି କହୁନା?
କାଇଁ କଣ ଆମ କଲେଜ ଏତେ ଖରାପ? ମୋ ସାଙ୍ଗମାନେ ଦେଖି ତମକୁ ଖୁସି ଲାଗୁନି? ଚାଲ, କେତେ ଦେଖିବ ମନ୍ଦିର ଅଛି ସବୁ ଭିତରେ। ହେଇଲୋ, ଇଏ ସିଧା କରୁଛି, ଆମର ଆଉ ପଡ଼ିବନି ଏଇଟା।
ବନ୍ଦ କରିକି ଆଉଥରେ କର।
ସିଧା ସିଧା କଲେ ସେମିତି ସିଧା ଦେଖିବୁ, ସେମିତି, ହଁ ସେମିତି।
ସିଧା କଲେ।
ହାଇ ଗାଇସ୍, ମୁଁ ହେଲି କ୍ୟାମେରାମ୍ୟାନ୍।
ଓ ମାଇ ଗଡ୍, ସୁନ୍ଦର ଏଇଟା। ଯୋଉ ସେଇ ହଉଛି। ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଚାଲ, ଆମେ
ହେଲା ପାଗେଳି।
ଏଟା ଆମେ ଆସିଲୁ ପ୍ରିୟା ଘର କଲେଜ ପାଖରେ ଥିବା ଗୋଟେ ଆଶ୍ରମ, ଜଟାଧାରୀ ଆଶ୍ରମ। ଏଠି ବହୁତ ପିଲା ରହି ବେଦ ପାଠ ପଢ଼ୁଛନ୍ତି ଆଉ ମନ୍ଦିରଟା ବି ବହୁତ ଭଲ ହେଇଛି। ସେଠି ଆମ ଖାଇବା ପିଇବା ବ୍ୟବସ୍ଥା କରାହେଇଥିଲା କଲେଜରେ। ସେ ଯେହେତୁ ବର୍ଷା ହେଉଥିଲା, କଲେଜରେ ଏଠି ଖାଇବା ବ୍ୟବସ୍ଥା କରାହେଉଥିଲା, ସେଥିପାଇଁ ଆସିଲୁ। ସବୁ ପିଲା ଯାଇଛନ୍ତି, ଆଗରୁ ବହୁତ ପିଲା ଅଛନ୍ତି। ଏମାନେ ବେଦ ପାଠ ରହିକି ଏଠି ପଢ଼ୁଛନ୍ତି। ଆହୁରି ଗୋଟେ ଏଠି ପ୍ଲସ୍ ପଏଣ୍ଟ ହେଲା, ମାନେ ଯେଉଁମାନେ ବହୁତ ଗରିବ, ମାନେ ବ୍ରାହ୍ମଣ ଘର ପିଲା ହେଇଥିବେ କି ଯେକୌଣସି ପିଲା ହେଇଥାନ୍ତୁ, ପାଠ ପଢ଼ିବାକୁ ପଇସା ପତ୍ର ନାହିଁ, ତ ସେ ଏଠି ଆସି ରହି ବେଦ ପାଠ ପଢ଼ୁଛନ୍ତି। ତା ସାଙ୍ଗରେ ଏଠି ଖାଉଛନ୍ତି ପିଉଛନ୍ତି ମାଗଣା। ବାକି ଏଠି ୟୁପି ସ୍କୁଲ ଯାଉଛନ୍ତି, ଏଇଠି କଲେଜରେ ପଢ଼ୁଛନ୍ତି। ସବୁ ତାଙ୍କୁ ସବୁ ସୁବିଧା ସୁଯୋଗ ଦିଆଯାଉଛି।
ଉଡ଼ିଯିବ। ଏଇ ଦେଖି ଚାଲ, ପଡ଼ିବୁନି। ଚାଲ ଚାଲ, ଭିତରକୁ ଆସ, ଭିତରକୁ ଆସ। ଚାଲ, ଚାଲ। ହଁ, ତମେ ଏତେ ଆଉ ଟେକନି, ମୁଁ କୋଉଠି ଗଳି ପଡ଼ିବି।
ସେପଟେ ପାହାଚ ନାହିଁ, ଡାଇରେକ୍ଟ ନା?
ଦେଖିଲ, ଏମିତିଆ ଶାଳୀ କୋଉଠି ମିଳିବନି।
ଏଠି ମା କାଳୀ ପୂଜା ପାଉଛନ୍ତି, ମାନେ ପ୍ରତ୍ୟକ୍ଷ ପୁରା କାଳୀ ଭଳିଆ ଦେଖାଯାଉଛନ୍ତି, ଏମିତି ତିଆରି ହେଇଛି।
ଖାସ କରି ଶାଳୀ ମାନେ ନେଇକି ଆସିଛନ୍ତି ବେଣେଇକି ବସିବା ପାଇଁ। ଚାଲ, ଏଇ ଏଠି ଆମର ସବୁ ଗ୍ୟାରେଜ ଏରିଆ, ମାନେ ମୋ ବୋଉ ଏତିକି ମତେ ଦେଇନାହାନ୍ତି ଛାତ ଉପରକୁ ଏତେ ବାଟ ଚାଲିବାକୁ, ତମେ ମତେ ଆଜି ଚାଲ।
ମୁଁ ମନା କରିଥିଲି।
ନାଇଁ ତ, ବଢିଆ ଲାଗୁଛି। ଆଲେ ସେ ଲାଜ କାହାକୁ କରନ୍ତିନି ଲୋ। କଣ କହିଲ? ଏଇଟା ହଉଛି ଜଟାଧାରୀ ଆଶ୍ରମ, ଆମେ ଆସିଛୁ ବୁଲିବା ପାଇଁ। ନା ମ।
ତଳକୁ ସାତଟା ମାନେ ଲେୟାର, ଗୋଟେ ଦି ଗୋଟେ ଏମିତି ଏମିତି ତଳକୁ ତଳକୁ।
ଆଉ ତଳେ ଅଛି ଘର?
ତଳକୁ ତଳକୁ ଘର। ଆଗରୁ ଉପରୁ ଘର ହେଇନଥିଲା, ଲୋକ ସବୁ ଆରି ଭିତରେ ରହୁଥିଲେ।
ମାନେ ହା ତଳକୁ ଆହୁରି ଅଛି?
ହଁ, 1, 2, 3, 4, 5, 6, 7। ମାନେ ବାବା ଲାଷ୍ଟ ଘରଟାରେ ବାବା ଯୋଗ ସାଧନା କରୁଥିଲେ, ଯୋଉଠି ବାହାରର ଶବ୍ଦ ବି ଶୁଭିବନି।
ସାଧନା ସେଇଠି କରୁଥିଲେ।
ଏଇଟା ବନ୍ୟା ଏରିଆ, ପାଣି ପଶୁନଥିବ?
ବନ୍ୟା ପାଣି ବାହାରୁ ଆସିବ କ'ଣ, ଏবার ଚୋକ୍ କରିକି ପାଣି ହେଇଯିବ। ବିଲ ପାଣିଟା ନା, ପାଣି ଟାଣି ନେବ। ବନ୍ୟା ହେଲେ ଟାଣି ଆଣିକି ପଳେଇଯାଏ, ପୁଣି ଆପେ ଆପେ ଯେମିତି ସିଆଡ଼େ ପାଣି ଖସିଯିବ, ସେ ଆପେ ଆପେ ଖସିଯିବ। ଏଇଆ ଏଇଟା ଯୋଗ ମନ୍ଦିର। ଏପଟରେ ବାହାରି ଗଳି ଗଳି ଭିତରେ ପଶିବ, ବାହାରିବ ଏପଟରେ। ଏଇଠି ଗୋଟେ ରାସ୍ତା ଅଛି। ଆଉ ବେଶୀ ହେଲା କାରବାର ନାହିଁ କିଛି। ଉପରେ ସବୁ ଘର ହେଲାଠୁ ଏଠି ସବୁ କାରବାର ନାହିଁ। ଆଉ ଏପଟରେ ଆମର ବିଲ ଏପଟରେ ଅଛି, ଆଉ ଏପଟରେ ରୋଷେଇ ଘର। ଆଉ ଏପଟେ ରୋଷେଇ ଘର। ଇଏ ଆମର ମହାରାଜ ମହନ୍ତ ଅଛନ୍ତି। ମହାରାଜ ନମସ୍କାର ହେଇଯାଉଛି। ଆସ। ଇଏ ଆମର ଷ୍ଟୁଡେଣ୍ଟ, ଇଏ ପୂର୍ଣ୍ଣମୟୀ ବା ଏ +3 ଫାର୍ଷ୍ଟ ଇୟର ଏବେ ବାହା ହେଇଛି, ଇଏ ତା ହଜବେଣ୍ଡ। କଣ ଆଶୀର୍ବାଦ କର। ଏଇଠି ବାଲଚନ୍ଦ୍ରପୁର ତାଙ୍କ ଶାଶୁଘର। ଆ ଘର ତ ନିଜ ଘର ତ ଏପଟରେ ଅଛି, ଛତିଆ ପାଖ ନା ତମ ଘର? ସେଦା ଗୋପୀନାଥ। ଆ ଝିଅ ଘର। ହଁ, ବାହା ହେଇଛି ବାଲଚନ୍ଦ୍ରପୁର। ଆଉ ଚାଲ, ଯା, ବସିଯା।
ଚାଲ ଖାଇ। ଏ ସବୁ ଠାକୁରଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି ପୁରା, ଆଉ ବନା ହେଇଛି ପୁରା। ଏଠି ସବୁ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ସବୁ ଠାକୁର ଅଛନ୍ତି। ଇଏ ବି ଠାକୁର। ଏପଟେ ରୋଷେଇ ଚାଲିଛି।
ବର୍ତ୍ତମାନ ପ୍ରିୟା ଆଉ ମୁଁ ଆଉ ତାଙ୍କ ସାଙ୍ଗମାନେ ବସିଗଲେ ଖାଇ ବସିବାକୁ, ମାନେ ଖାଇ ବସିଗଲୁ। ଆଇଟମ୍ ହେଇଥିଲା ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ଫିଙ୍ଗର ଚିପ୍ସ ଆଉ ପୋଟଳ ବେସନ ତରକାରୀ ଟାଇପ୍ର ମସଲା ଦିଆହେଇକି ହେଇଥିଲା। ବହୁତ ଭଲ ଟେଷ୍ଟ ଥିଲା। ମନ୍ଦିରରେ ତ ରୋଷେଇ ହେଇଥିଲା, ଜାଣିପାରୁଥିବେ ମନ୍ଦିରରେ ଖାଇବା ବହୁତ ସ୍ମେଲ୍ ମାନେ ବାସ୍ନା ବି ଥିଲା ଅବଢ଼ା ଟାଇପ୍ର, ବହୁତ ଭଲ ବି ଲାଗୁଥିଲା।
ଭାଇ, ଏଇ ନମ୍ବରଟା।
ଏଇ ନମ୍ବରଟା।
ବେଲୁନ ସବୁ ଯାକ ତା ହାତରେ। ଚାଲ। ଇଏ ଛୋଟ ଛୁଆ ପୁରା। ଆସି ପହଞ୍ଚିଗଲୁ। ଏଇଟା ଏଇନା ଆମେ ଆନନ୍ଦ ବଜାରକୁ ଯାଉଛୁ। ଆମେ କୁଆଡ଼େ ଯାଉଛେ ଖାଇବା ପାଇଁ?
କ'ଣ ଏମାନେ ଫିଙ୍ଗର।